ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ମସିହାରେ କ'ଣ ରହିଛି ବୃଷ ରାଶି ବ୍ୟକ୍ତିବିଶେଷଙ୍କର ରାଶିଚକ୍ରରେ ସମ୍ପୂର୍ଣ୍ଣ ବର୍ଷର। ଆସନ୍ତୁ ଜାଣିବା ଆପଣଙ୍କର ରାଶିଫଳ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ ଏଇ 2023 ମସିହାରେ କ'ଣ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ 2023 ଏକ ଅଦ୍ଭୁତ ପୂର୍ବ ସଫଳତା ଆପଣଙ୍କୁ ଦେବ। ଏହି ସମୟରେ ଆପଣଙ୍କର କ୍ୟାରିୟର ଗ୍ରୋଥ ନିଶ୍ଚିତ ଭାବରେ ଆପଣଙ୍କ କ୍ୟାରିୟରରେ ଗ୍ରୋଥ ହେବ। ଆପଣଙ୍କର ୱାର୍କ ପ୍ଲେସ୍ ଉପରେ ଆପଣ ବହୁତ ଷ୍ଟ୍ରଙ୍ଗ ହେଇଯିବେ। ଆପଣଙ୍କୁ କୌଣସି ବ୍ୟକ୍ତିବିଶେଷ ନ୍ୟୁ ଜବ୍ ମିଳିଯିବ। ଯେଉଁମାନେ ଟ୍ରାଏ କରୁଛନ୍ତି ନୂତନ ନୂତନ ଜବ୍ ପାଇବା ପାଇଁ, ସେମାନଙ୍କୁ ନିଶ୍ଚିତ ଭାବରେ ନ୍ୟୁ ଜବ୍ ଏ 2023 ମସିହାରେ ମିଳିଯିବ। ସେମାନେ ନ୍ୟୁ ଜବ୍ ମଧ୍ୟ କରିବେ ଏବଂ ଆପଣମାନେ ବି ଆପଣଙ୍କର ୱାର୍କ ପ୍ଲେସ୍ ଉପରେ ବହୁତ ଷ୍ଟ୍ରଙ୍ଗ ହେଇଯିବେ। ଆପଣଙ୍କର ପ୍ରମୋସନ୍ ହେବାର ବହୁତ ସମ୍ଭାବନା ଅଛି। ଆପଣ ପ୍ରମୋସନ୍ ମଧ୍ୟ ପାଇବେ। ଆପଣଙ୍କର ସାଲାରୀ ମଧ୍ୟ ବୃଦ୍ଧି ହେବ। ମୋଟାମୋଟି ଭାବରେ 2023 ମସିହାରେ ଆପଣଙ୍କର ୱାର୍କ ପ୍ଲେସ୍ ଉପରେ ଆପଣ ବହୁତ ଷ୍ଟ୍ରଙ୍ଗ ହେଇଯିବେ। ଏବଂ ଆପଣଙ୍କର ଦେଖିବା ବର୍ତ୍ତମାନ ଫାଇନାନ୍ସିଆଲ ମ୍ୟାଟର, ଆପଣଙ୍କର ଇନକମ୍ ସୋର୍ସ କେମିତି ରହିବ 2023 ମସିହାରେ। ଦର୍ଶକ ବନ୍ଧୁ, ଆପଣଙ୍କର ଇନକମ୍ ସୋର୍ସ ମଧ୍ୟ 2023 ମସିହାରେ ବହୁତ ଭଲ ରହିବ। ଆପଣଙ୍କର ଇନକମ୍ ସୋର୍ସ ଡିଫରେଣ୍ଟ ମାଧ୍ୟମ ବଢ଼ିଯିବ। ଆପଣ ବିଭିନ୍ନ ସୂତ୍ରରୁ 2023ରେ ମଧ୍ୟ ଆପଣ ରୋଜଗାର କରିବେ। ଆପଣଙ୍କର ରୋଜଗାର ବଢ଼ିଯିବ। ଆପଣଙ୍କର ଡେଲି ଇନକମ୍ ଯେଉଁମାନେ କରୁଛନ୍ତି, ସେମାନଙ୍କର ବି ଡେଲି ଇନକମ୍ ବଢ଼ିବ। ସେମାନଙ୍କୁ ବହୁତ ଭଲ ସମୟ ଆପଣଙ୍କର ରହିବ। ଆପଣ ବହୁତ କିଛି ଏହି ସମୟରେ ବହୁତ କିଛି ରୋଜଗାର କରିବେ। ଏବଂ ଆପଣଙ୍କର ଫାଇନାନ୍ସିଆଲି କ୍ଷେତ୍ରରେ ଆପଣଙ୍କର ୱାର୍କ ପ୍ଲେସ୍ରୁ ଆପଣ ଇନକମ୍ କରିବେ। ଆପଣ ଯେଉଁମାନେ ବିଜନେସ୍ କରୁଛନ୍ତି, ସେ ବିଜନେସ୍ କ୍ଷେତ୍ରରେ ବି ଆପଣଙ୍କର ବିଜନେସ୍ ଡେଭଲପମେଣ୍ଟ ହେବ। ବିଜନେସ୍ ବି ଆପଣ ବହୁତ ବଢ଼ାଇବାକୁ ଚେଷ୍ଟା କରିବେ। ଆପଣଙ୍କ ବିଜନେସ୍ ବି ଗ୍ରୋ ହେବ ଏବଂ ଆପଣଙ୍କର ଇନକମ୍ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଦେଖିବା ଆପଣଙ୍କର ଯେଉଁମାନେ କି ବିବାହ ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନଙ୍କର ବିବାହ ସମୟ ଆସିଯାଇଛି, ସେ ଯେଉଁମାନେ ବିବାହ, ସେମାନଙ୍କୁ ମଧ୍ୟ ମନପସନ୍ଦର ଜୀବନସାଥୀ ଏଇ 2023ରେ ମିଳିଯିବ। ମେ ମାସ ସୁଦ୍ଧା ସେମାନେ ବିବାହ, ତାଙ୍କର ବିବାହ କାର୍ଯ୍ୟ ସେମାନଙ୍କର ସମାପ୍ତ ହେବ। ସେମାନେ ମନପସନ୍ଦର ଜୀବନସାଥୀ ପାଇଯିବେ ଏବଂ ସେମାନଙ୍କର ବିବାହ କାର୍ଯ୍ୟ ନିଶ୍ଚିତ ହେଇପାରିବ। ଦର୍ଶକ ବନ୍ଧୁ, ଆପଣଙ୍କର ବିବାହ ମଧ୍ୟ ହେଇଯିବ। ଏବଂ ଦେଖିବା ଆପଣଙ୍କର ଏହି ସମୟରେ ଆଉ କ'ଣ ସବୁ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଆମର ବୃହସ୍ପତି ଦେବ ଏପ୍ରିଲ 22ରେ ଯେତେବେଳେ ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କର ବୃହସ୍ପତି ଦେବ ଆପଣଙ୍କର ଏହି ସମୟରେ 12 ହାଉସରେ ଟ୍ରାନଜିଟ୍ କରିବେ। 2022ରେ ଯେତେ 2023 ଆମର ଏପ୍ରିଲ 22ରେ ଗୁରୁ ବୃହସ୍ପତି ଆପଣ 12 ହାଉସରେ ଟ୍ରାନଜିଟ୍ କରିବେ ଆଉ 12 ହାଉସରେ ରାହୁଙ୍କର ଅବସ୍ଥିତି ରହିଛି। ତେଣୁ ଏହି ସମୟରେ ଆପଣଙ୍କୁ ଟିକେ ଏପ୍ରିଲ 22ରୁ ମେ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ବିଭିନ୍ନ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। ଏହି ସମୟରେ ବିଭିନ୍ନ ବାଦ ବିବାଦ ଆସିପାରେ ଆପଣଙ୍କର, କିନ୍ତୁ ବାଦ ବିବାଦ ଆସିପାରେ, କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାପାରେ, ଆପଣଙ୍କର ଅର୍ଥ କିଛି ଲସ୍ ହେଇପାରେ। ସେଥିପ୍ରତି ଆପଣ ଟିକେ ସତର୍କ ରହିବେ। ଦର୍ଶକ ବନ୍ଧୁ, ଆପଣଙ୍କର ମଧ୍ୟ ଏଇ 2023ରେ ଦୂରଯାତ୍ରା କରିବାର ସମ୍ଭାବନା ଅଛି। ଆପଣ ଦୂରଯାତ୍ରା ମଧ୍ୟ ଏହି ସମୟରେ କରିବେ। କୌଣସି ତୀର୍ଥ ଭ୍ରମଣ ଯୋଗ ରହିଛି, ତୀର୍ଥ ଭ୍ରମଣ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଅକ୍ଟୋବର ମାସ 30 ତାରିଖରେ ରାହୁ ଆଉ କେତୁଙ୍କର ଟ୍ରାନଜିଟ୍ ହେଉଛି। ଅକ୍ଟୋବର 30ରେ ରାହୁ ଆଉ କେତୁଙ୍କର ଯେତେବେଳେ ଟ୍ରାନଜିଟ୍ ହେଉଛି, ସେତେବେଳେ ରାହୁ ଆପଣଙ୍କର 11th ହାଉସରେ ଟ୍ରାନଜିଟ୍ କରିବେ ଏବଂ କେତୁ ଆପଣଙ୍କର 5 ହାଉସରେ ଟ୍ରାନଜିଟ୍ କରିବେ। ଏହା ଫଳରେ ଆପଣଙ୍କର କ'ଣ ହେଉଛି, ଯେତେବେଳେ କେତୁ ଆପଣଙ୍କର 11 ହାଉସରେ ଟ୍ରାନଜିଟ୍ କରିବେ, ଏହି ସମୟରେ ଆପଣଙ୍କର ବି ଏକ ନୂତନ ସୋର୍ସ ଇନକମ୍ ଆରମ୍ଭ ହେବ। କିନ୍ତୁ ଆପଣ ବ୍ୟବସାୟ ସମୟରେ ନୂତନ ବ୍ୟବସାୟ ଯେତେବେଳେ କରିବେ, ସେତେବେଳେ ଟିକେ ଭାବିଚିନ୍ତି ଇନଭେଷ୍ଟ କରିବେ। ଏହି ସମୟରେ ଟିକେ ମାନେ କୌଣସି ତରବରିଆ ନିଷ୍ପତ୍ତି ନେବେ ନାହିଁ। କିନ୍ତୁ ଡେଲି ଆପଣଙ୍କର ବିଜନେସ୍ ବି ଗ୍ରୋ ହେବ। ନିଶ୍ଚିତ ନୂତନ କିଛି ବିଜନେସ୍ ଆପଣ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, କିନ୍ତୁ ଯେହେତୁ କେତୁ ଆପଣଙ୍କର 5 ଇୟର୍ସରେ ଯେତେବେଳେ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କର ସମ୍ପର୍କୀୟଙ୍କ ସହିତ କିଛି ବିବାଦ ଦେଖାଦେବ। ଆପଣଙ୍କ ଲଭ୍ ଲାଇଫ୍ ପ୍ରଭାବିତ ମଧ୍ୟ ହେବ। ଏହି ସମୟରେ ଆପଣ ଟିକେ ସତର୍କ ରହିବେ। ତେଣୁ ଆପଣଙ୍କର 2023ରେ ଫାଇନାନ୍ସିଆଲ ଭାବରେ ଆପଣଙ୍କର ବହୁତ ଭଲ ସମୟ ରହିଛି। ଅର୍ଥ କାରବାରକୁ ନେଇକି ଆପଣଙ୍କ ବହୁତ ଭଲ ହେଇଛି। ଆପଣଙ୍କ କ୍ୟାରିୟର, ବ୍ୟବସାୟ ଏସବୁ ବହୁତ ଭଲ ରହିବ। କିନ୍ତୁ 2023ର ଶେଷ ଭାଗକୁ ଆପଣଙ୍କର ଲଭ୍ ଲାଇଫ୍ ପ୍ରଭାବିତ ରହୁଛି। ସେଥିପାଇଁ ଆପଣ ଟିକେ ସଚେତନ ରହିବେ ଏବଂ ସନ୍ତାନମାନଙ୍କୁ ନେଇକି କିଛି ସମସ୍ୟା ମଧ୍ୟ ଦେଖାଦେବ। ସେଥିପାଇଁ ମଧ୍ୟ ଟିକେ ଆପଣ ସତର୍କ ରହିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଏଇ ହେଉଛି ଆପଣଙ୍କର 2023 ମସିହାର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଯେଉଁ ଅଶୁଭ ଫଳ କିଛି ରହିଛି, ତାହାର କିଛି ଗୋଟେ ପ୍ରତିକାର କରନ୍ତୁ। ସେ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଯେଉଁ ଅଶୁଭ ଫଳରୁ ଆପଣଙ୍କୁ ମଧ୍ୟ ରିଲାକ୍ସ ମିଳିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଗୋମାତାଙ୍କୁ ସକାଳୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ମଥାରେ ଆପଣ ଚନ୍ଦନ ଏବଂ ଇଏ ହଳଦୀ ରଙ୍ଗର କେଶର ବ୍ୟବହାର କରନ୍ତୁ। ଦେଖିବେ, 2023 ମସିହା ଆପଣଙ୍କ ପାଇଁ ବହୁତ ଶୁଭମୟ, ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।